ବସ୍ର ଚକ ବଦଳିଲା ପରି ବଦଳେ କି ଟ୍ରେନ୍ର ଚକ? କେତେ ସମୟ ପରେ ବଦଳେ ରେଳଗାଡ଼ିର ଚକ? ଆସନ୍ତୁ ଜାଣିବା। ରେଳଗାଡ଼ି ଛୁକ୍ ଛୁକ୍ ଛୁକ୍, ପିଲାବେଳେ ଏ ଗୀତ ଗାଇ କେତେ ଯେ ଟ୍ରେନ୍ ଯାତ୍ରା କରିଛେ, ତାହାର ଠିକଣା ନାହିଁ। ଦୁନିଆର ବଡ଼ ରେଳ ନେଟୱାର୍କ ଭିତରେ ଭାରତର ନାଁ ସାମିଲ ରହିଛି। ପୂର୍ବରୁ ଆରମ୍ଭ କରି ପଶ୍ଚିମ, ଉତ୍ତରରୁ ଆରମ୍ଭ କରି ଦକ୍ଷିଣ, ଦେଶର କୋଣ ଅନୁକୋଣକୁ ଲମ୍ବିଛି ଭାରତୀୟ ରେଲୱେ। ଦେଶକୁ ସମ୍ପର୍କର ଧାରଣାରେ ଯୋଡ଼ିବାରେ ଇଣ୍ଡିଆନ୍ ରେଲୱେର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ରେଳ ଧାରଣାରେ ଛୁକ୍ ଛୁକ୍ ହୋଇ ଗଡୁଛି ରେଳଗାଡ଼ି ଆଉ ଯାତ୍ରୀଙ୍କ ଯାତାୟାତକୁ କରୁଛି ସୁଗମ, ଯେଉଁଥିପାଇଁ ରେଲୱେକୁ ଦେଶର ଲାଇଫଲାଇନ୍ ବୋଲି ମଧ୍ୟ କୁହାଯାଏ। ପ୍ରତିଦିନ ଲକ୍ଷାଧିକ ଯାତ୍ରୀ ଟ୍ରେନ୍ରେ ଯିବା ଆସିବା କରନ୍ତି। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି କି ଏହି ଟ୍ରେନ୍ର ଚକାକୁ କେତେ ସମୟ ପରେ ବଦଳାଯାଏ? ଯଦି ଆପଣଙ୍କ ଉତ୍ତର ନା, ତେବେ ଚାଲନ୍ତୁ ଆଜି ସେ ବିଷୟରେ ଜାଣିବା। ଟ୍ରେନ୍ର ଚକା କେତେ ସମୟ ପରେ ବଦଳାଯିବ, ଏହା ଟ୍ରେନ୍ର ଫ୍ରିକ୍ୱେନ୍ସି ଉପରେ ନିର୍ଭର କରେ। ପ୍ରତିଦିନ ଉକ୍ତ ଟ୍ରେନ୍ କେତେ କିଲୋମିଟର ଯାତ୍ରା କରିଛି, କେଉଁ ଜଳବାୟୁରେ ଯାତ୍ରା କରିଛି ଏବଂ କେତେ ଓଜନ ଉଠାଇ ଯାତାୟାତ କରିଛି, ଏସବୁ ଉପରେ ଧ୍ୟାନ ଦିଆଯାଏ। ଭାରତରେ ଯେଉଁ ପାସେଞ୍ଜର ଟ୍ରେନ୍ ଚାଲେ, ଏହାର ଚକକୁ ପ୍ରତି 3ରୁ 4 ବର୍ଷ ଭିତରେ ପରିବର୍ତ୍ତନ କରାଯାଏ। ଏହି ଟ୍ରେନ୍ର ଚକ ପାଖାପାଖି 70,000ରୁ ନେଇ 1 ଲକ୍ଷ ମାଇଲ ପର୍ଯ୍ୟନ୍ତ ଯାତ୍ରା କରିଥାଏ। ଅନ୍ୟପକ୍ଷରେ ମାଲଗାଡ଼ିର ଚକା 8ରୁ 10 ବର୍ଷ ପର୍ଯ୍ୟନ୍ତ ଚାଲେ, ଯାହାର ଚକ 2.5 ଲକ୍ଷ କିଲୋମିଟରର ଯାତ୍ରା କରିଥାନ୍ତି। ଏହାଛଡ଼ା ମାଲଗାଡ଼ିର ପ୍ରତିଟି ଚକର ଯାଞ୍ଚ 30 ଦିନ ଅନ୍ତରରେ କରାଯାଏ। ଯଦି ଚକରେ କୌଣସି ପ୍ରକାର ଅସୁବିଧା ଦେଖାଯାଏ, ତାହେଲେ ଚକକୁ ମରାମତି କିମ୍ବା ତୁରନ୍ତ ବଦଳାଇବାର ବ୍ୟବସ୍ଥା ରେଲୱେ କରିଥାଏ। ଯଦି ସଠିକ୍ ସମୟ ଭିତରେ ଟ୍ରେନ୍ର ଚକକୁ ଯାଞ୍ଚ କରି ପରିବର୍ତ୍ତନ ନ କରାଯାଏ, ତାହେଲେ କେଉଁ ମୁହୂର୍ତ୍ତରେ ଟ୍ରେନ୍ ଦୁର୍ଘଟଣାର ଶିକାର ହେବ କହିହେବନି। Bureau report, Kanak news.
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା ସେଲ୍। Backhoe loaders Cash 770 machine O SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।